ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି ଓଡ଼ିଶାର ସବୁ ପିଲାମାନଙ୍କ ପାଇଁ। ଗୋଟେ ବହୁତ ବଡ଼ ନିଯୁକ୍ତି ICMR ତରଫରୁ ଆସିଛି। ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ହେବ। ଆପଣଙ୍କର ଭୁବନେଶ୍ୱରରେ ଜବ୍ର ଲୋକେସନ୍ ରହିବ। କେମିତି ଆବେଦନ କରିବେ, ଏହା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସବୁ ଡିଟେଲ୍ସ କହିବି। ଭିଡ଼ିଓଟୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ତରଫରୁ ସେ ଗୋଟେ ଲାଇକ୍ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ICMR Regional Medical Research Centre ଭୁବନେଶ୍ୱରରୁ ଜବ୍ଟି ଆସିଛି। ଜବ୍ର ନାଁ ରହିଛି ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର। ତ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କର ପ୍ରଥମେ ହୁ can apply, କେଉଁମାନେ ଆବେଦନ କରିବେ, ପ୍ରଥମେ କହିଦେଉଛି ଆପଣଙ୍କୁ। ଓଡ଼ିଶାର ସବୁ ପିଲାମାନେ ଆବେଦନ କରିପାରିବେ। ଦେଖିପାରୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ତା ସହିତ ଜେଣ୍ଡର କଥା କହିଲେ both male and female apply କରିପାରିବେ। ଜବ୍ର ଲୋକେସନ୍ ରହିବ ଭୁବନେଶ୍ୱରରେ। ଜବ୍ଟି ଆପ୍ଲାଏ କେମିତି କରିବେ? ଇଣ୍ଟରଭ୍ୟୁ ମାଧ୍ୟମରେ। କୌଣସି ଏକ୍ଜାମ୍ ନାହିଁ, ଏକ୍ଜାମ୍ କୌଣସି ହେବ ନାହିଁ। ଠିକ୍ ଅଛି। ଆପଣ ଚାହିଁଲେ ସବୁ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ବୋଥ୍ ଝିଅ ଆଣ୍ଡ ପୁଅ। ତା ସହିତ ଜବ୍ର ଲୋକେସନ୍ ରହିବ ଭୁବନେଶ୍ୱର ଆଉ ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁରେ ଆପଣ ଜବ୍ଟି ପାଇପାରିବେ। ତାପରେ ଭାକାନ୍ସି କଥା କହିବା, ପୋଷ୍ଟ। ତ ଭାକାନ୍ସି କଥା କହିଲେ ପ୍ରଥମେ ତିନୋଟି ପୋଷ୍ଟ ଅଛି, ଦେଖିପାରୁଥିବେ। ପ୍ରଥମ ହେଉଛି ସାଇଣ୍ଟିଷ୍ଟ ସି। ସାଇଣ୍ଟିଷ୍ଟ ସିରେ ମାତ୍ର ଗୋଟିଏ ପୋଷ୍ଟ ଅଛି, ୟୁ ଅନରିଜର୍ଭେବଲ୍ ମାନେ ସବୁ ପିଲା, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ। ତାପରେ ସେକେଣ୍ଡଟା ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯାହାକି OBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ। ଠିକ୍ ଅଛି। ତାପରେ ତିନି ନମ୍ବର ରହିଛି ଲାବୋରେଟୋରୀ ଟେକ୍ନିସିଆନ୍, ଯାହାକି OBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ। ଠିକ୍ ଅଛି। ତ ପୋଷ୍ଟ କଥା ଆପଣ ଜାଣିଲେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ, ମାନେ କ'ଣ କ୍ୱାଲିଫିକେସନ୍ ମାଗୁଛି। ପ୍ରଥମ ପୋଷ୍ଟ ହେଉଛି ସାଇଣ୍ଟିଷ୍ଟ ସି, ଯେଉଁଥିରେ ଆପଣ MCA, sorry, MC, MSc, ତା ସହିତ PhD in biology science, ଆପଣ 2 ବର୍ଷ ରିସର୍ଚ୍ଚ ଏକ୍ସପିରିଏନ୍ସ କମ୍ପ୍ଲିଟ୍ କରିଥିବା ଦରକାର। ଠିକ୍ ଅଛି। ତା ସହିତ ସେକେଣ୍ଡଟା ଅଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯାହାକି MPH and ME MSc life science with working experience ଥିବା ଦରକାର ତା ସହିତ। ଠିକ୍ ଅଛି। ତା ସହିତ ତିନି ନମ୍ବରଟା ଲାବୋରେଟୋରୀ ଟେକ୍ନିସିଆନରେ +2 science and DMLT with knowledge in computer application। ଠିକ୍ ଅଛି। +2 ସାଇନ୍ସ କରିଥିବା ଦରକାର, ତା ସହିତ DMLT ସହିତ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ। ତାର ଏଜ୍ ଲିମିଟ୍ କ'ଣ? ଏଜ୍ ଲିମିଟ୍ ରହିଛି ପ୍ରଥମେ ପୋଷ୍ଟ ପାଇଁ ସାଇଣ୍ଟିଷ୍ଟ ସି ମାନଙ୍କ ପାଇଁ ମାକ୍ସିମମ୍ 40 ବର୍ଷ ଏବଂ ସାଲାରୀ ରହିଛି ଆପଣଙ୍କର 51,000। ଠିକ୍ ଅଛି। ତାପରେ ରିସର୍ଚ୍ଚ ଆସିଷ୍ଟାଣ୍ଟମାନଙ୍କ ପାଇଁ ମାକ୍ସିମମ୍ ରହିଛି 30 ବର୍ଷ, ସାଲାରୀ ରହିଛି 31,000। ଠିକ୍ ଅଛି। ତାପରେ ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କ ପାଇଁ ମାକ୍ସିମମ୍ 30 ବର୍ଷ, ସାଲାରୀ ରହିଛି ମାତ୍ର 18,000। ଠିକ୍ ଅଛି। ଆପଣ ଦରମା ଜାଣିଲେ, ବୟସ ଜାଣିଲେ, ତା ସହିତ ଆପଣ ଡେଟ୍ କେବେ କ'ଣ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ପ୍ରଥମ ପୋଷ୍ଟଟା ରହିଛି ଟେକ୍ନିସିଆନ୍ ସି ମାନଙ୍କ ପାଇଁ 10/9/2019ରେ ହେବ, 8 ମାନେ 10ଟା AMରେ ହେବ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଦୁଇ ନମ୍ବରଟି ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଏଥିରେ 16/9/2019ରେ ହେବ, 10ଟା, ସକାଳ 10। ଠିକ୍ ଅଛି। ତାପରେ ତିନି ନମ୍ବର ଅଛି ଲାବୋରେଟୋରୀ ଟେକ୍ନିସିଆନ୍, 17/9/2019, 10ଟା, ସକାଳ 10ଟାରେ ହେବ। ତ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ସେଣ୍ଟରଟି ହେବ ଏଇଟା ଚନ୍ଦ୍ରଶେଖରପୁର। ଠିକ୍ ଅଛି। ଦେଖିପାରୁଥିବେ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ଠିକ୍ ଅଛି। ତାପରେ ଡକୁମେଣ୍ଟ ଆପଣ କ'ଣ କ'ଣ ନେବେ ନା ଆପଣ ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ନେବେ, ତା ସହିତ all educational certificate, CV certificate, recent passport size, one ID passport, Aadhaar card, voter card and PAN card ଯାହା ବି ଅଛି ନେବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ। ତା ସହିତ କ୍ୟାଣ୍ଡିଡେଟ୍ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ବିଫୋର୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଏଠାରେ ଦେଖିପାରୁଥିବେ କେମିତି ଆବେଦନ କରିବେ। ଆପଣ କ୍ଲିକ୍ କରୁ ଯିବେ, ଆପଣ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ କରିବେ, ଯାହା ବି ଆପଣଙ୍କ ଡିଟେଲ୍ସ ଅଛି ଡାଉନଲୋଡ଼ କଲା ପରେ ଆପଣ ଆପ୍ଲାଏ ଆବେଦନ କରିପାରିବେ। ତ କୌଣସି ମାନେ ଅନଲାଇନ୍ ଆପ୍ଲାଏ ହେଉନି। ଡାଇରେକ୍ଟ ଆପଣଙ୍କୁ କହିଥିଲି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଆପଣ ଜବ୍ଟି ପାଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟି ସେ ଗୋଟିଏ ଲାଇକ୍ କରନ୍ତୁ ଆଉ ଯଦି ଭିଡ଼ିଓ ଅଧିକ ପସନ୍ଦ ଆସୁଛି ସେୟାର କରିବେ। ରହୁଛି, ଧନ୍ୟବାଦ।